ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏ ମଞ୍ଚରେ ଥିବା ଆଜ୍ଞାମାନଙ୍କୁ ସର୍ବପ୍ରଥମେ ନମସ୍କାର, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଜ୍ଞାମାନେ, ମୁଇଁ ବରଗଡ଼ ଲୁଣିଆରୁ ଆସିଛେ ଆଉ ଆଜି ପୁରୀରେ ସମ୍ମାନିତ ହେବା ଲାଗି ଆଜି ମତେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବର କଥା। ମୁଇଁ ମା ତାରିଣୀ ଖୁସବୁ ମହିଳା ବ୍ଲଡ ପାର୍ଟିର ରାଧା ଦଣ୍ଡକୁ ହିଁ ସ୍ମରଣା କରୁଛେ। ଆଜ୍ଞାମାନେ, ରାଧା ବିଷୟରେ ମୁଇଁ ଦୁଇ ପଦ ଗାଇକରି ଶୁଣାବା ଲାଗି ଚାହୁଁଛେ, ଯେନ୍ଟାକି ରା ଏବଂ ଧା। ରାଧିକା ବୋଲିକିରି ଗୀତଟା ଗାଇଦେଲେ ରାଧିକା ହେଇନାଯାଏ ଏବଂ ରାଧା ବୋଲିକିରି ଗୀତ ଗୋଟେ ଗାଇଦେଲେ ରାଧା ହେଇନାଯାଏ। ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା, ରା କିଏ, ଧା କିଏ? ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ? ରା ଧା ଭିତରେ ଭାବ ଅର୍ଥ କାଣା, ଆଜ୍ଞା ମାନେ, ମୁଁ ବୁଝିବା ଲାଗି ଚାହୁଁଛି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ, ଗେହ୍ଲେଇ ରାଣୀ ପିଚବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ, ଗେହ୍ଲେଇ ରାଣୀ ପିଚବନି। ଇମାରା ଓଙ୍କାର ପୂଜା ଧା ଆକାର ସମୁଦ୍ର, ଧା ଆକାର ସମୁଦ୍ର। ଆଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଇମା ଧା ଅକ୍ଷର ଧ୍ୟାଉଛନ୍ତି ମୁନି। ଗେହ୍ଲେଇ ରାଣୀ ପିଚବନି। ଇମାରା ଅକ୍ଷର ସ୍ତ୍ରୀଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ, ଧା ପୁରୁଷ ଯେ ଅଙ୍ଗ। ରାତି ପଦ୍ମମୟ ଧା ଈଶ୍ୱର କି ପୁଣି, ଇମା ରାତି ପଦ୍ମମୟ ଧା ଈଶ୍ୱର କି ପୁଣି ଲୋ, ଗେହ୍ଲେଇ ରାଣୀ ପିଚବନି। ଇମା ଅକ୍ଷର ଅଟେ ଜୀବ, ଧା ପରମଟି ବୁଝ, ଧା ପରମଟି ବୁଝ। আর ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଇମା ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ, ଗେହ୍ଲେଇ ରାଣୀ ପିଚବନି। ସାର ସୁଧାରେ ପ୍ରମାଣ କହଇ ପଙ୍କୟହୀନ, କହଇ ପଙ୍କୟହୀନ। ରାକ୍ଷର ହୃଦ ମଧ୍ୟେ ଗୁଣେ, ଇମା ଅକ୍ଷର ହୃଦ ମଧ୍ୟେ ଗୁଣେ, ଗେହ୍ଲେଇ ରାଣୀ ପିଚବନି। ଆଜ୍ଞା ନମସ୍କାର। ଆଜି ପୁରୀରେ ସମ୍ମାନିତ ହେଇକରି ବହୁତ ଗର୍ବର କଥା। ମୁଇଁ ବିଶ୍ୱାସ କରୁଥାଇ ଯେ ମଞ୍ଚରେ ଯାହା ଲାଗି ଆସିଛା, ଯାହା ଲାଗି ଠିଆ ହେଇପାରିଛା, ସେ ହଉଛନ୍ ପଞ୍ଚାନନ ବା ଆଇ ସବୁ ଗୁରୁମା। ମତେ ବହୁତ କିଛି ସେମାନେ ଶିକ୍ଷା ଦେଇଛନ୍। ଆଜି ତାଙ୍କ ଲାଗି ବୋଲି ଏ ମଞ୍ଚକେ ମୁଇଁ ଆସିଛେ। ଆଜ୍ଞା ମାନେ, ମୋର ଯଦି ଭୁଲ ହେଇଥିବା, ଆଜ୍ଞା ମାନେ ମତେ ମାଫ କରିଦେବେ। ରଖୁଛେ, ନମସ୍କାର।
ଅନେକ କଳାକାର ଆସିଥିଲେ, ଜଣାଶୁଣା କଳାକାର ମାନେ।
ସାଲେପୁର।
ତାଙ୍କର ବହୁତ ଭଲସେ ଜାଣିଥିବେ, ଯେନ୍ଟାକି କଳାହାଣ୍ଡି କଟପ୍ପା ନାଁରେ ସେ
ସାଲେପୁର ମିଠା ମିଳେ ବୋଧେ? ଆଣିଛନ୍ତି? ଆଚ୍ଛା, ଆପଣ ଜଗନ୍ନାଥ କ୍ଷେତ୍ର ପୁରୀ ସହରକୁ ଆସିଛନ୍ତି, ପୁଣି ଐତିହାସିକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଆସିଛନ୍ତି, ଆପଣଙ୍କୁ କେମିତି ଅନୁଭବ ଲାଗୁଛି ଏଠି ପୁରୀ ଆସିକି?
ସୁନୀଲା ବେହେରା ଆଉ ଗୁରୁଶ୍ରୀ ଟେଙ୍ଗୁବାରି, କଳାହାଣ୍ଡିର ସେ ମଞ୍ଚରେ ଅଛନ୍।
ବହୁତ ଆନନ୍ଦିତ। ଏଇଠି ଯିଏ ପାଦ ପକାଏ ସେଠି ପୁଣ୍ୟର ବହୁତ ପୁଣ୍ୟର ଫଳ ପାଏ।
ସଂକୀର୍ତ୍ତନରେ ସେ ବହୁତ ମାହିର, ଆଉ ତା ସାଙ୍ଗେ ସାଙ୍ଗେ
ଆଉ ଏଠି ବହୁତ ଆନନ୍ଦ ଲାଗେ।
ଆଉ ଯୋଉ ଯଶସ୍ୱୀ ଭାରତ ସମ୍ମାନ ପାଇଲେ, ଏ ଆୱାର୍ଡ ଯେତେବେଳେ ଆପଣ ଗ୍ରହଣ କରୁଥିଲେ ମଞ୍ଚ ଉପରେ ଆପଣଙ୍କ ମୁହଁରେ ହସ ଥିଲା, ସେ ହସଟା ଫଟୋ ପାଇଁ ନା ଆୱାର୍ଡ ପାଇଲେ ବୋଲି ଆପଣ ବହୁତ ଖୁସି ଥିଲେ?
ଆମର ଦଣ୍ଡ ଜଗତର ଯିଏକି ଦଣ୍ଡ କ୍ୱିନ୍ ସପୂର ନାଗ, ତ ଆଜି ଗୋଟେ ଖୁସି ମୁହୂର୍ତ୍ତ ହେ ଆମର ଲାଗି, ସମସ୍ତଙ୍କ ଲାଗି, ଆଜି ଗୋଟେ ବହୁତ ବଢ଼ିଆ ଲାଗିଲା। ତ ଆଶୀର୍ବାଦ
ମୁଁ
ଆଜ୍ଞା, ଏଟା ଟିକେ ଖାବି ଦିଅନ୍ତୁ
କରୁନ୍ ଆମର ପଶ୍ଚିମ
ପୁରୀ
ଆଜ୍ଞା।
ଓଡ଼ିଶାରେ ଏନ୍ତା କଳାଟା ବଞ୍ଚିକି ଥାଉ ଆଉ କଳାଟା ଆହୁରି ଆଗକେ ଯାଉ।
ପ୍ରଡ୍ୟୁସର ଇଆ ତାଙ୍କୁ
ଖାବି ଦିଅନ୍ତୁ, ଏଟା ଖାବି ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଗୋଟେ ଧୂଳି ମିଳିଗଲେ ମୋ
ଜୟ ମା ସମଲେଶ୍ୱରୀ,
ଜୟ ମା।
ସାନ ଭଉଣୀଟାକୁ ସେ ମୋତେ ପରିଚିତ କରାଉଛନ୍ତି, ସମ୍ମାନିତ
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ତ ମୁଇଁ ଅନୁରୋଧ କରମି କଟପା ଆଜ୍ଞା କିଛି ବିପଦ କହିବେ।
କରାଉଛନ୍ତି। ବୋଧେ ମୁଁ ଏ ଅଧିକାରୀ ବୋଧେ ନୁହେଁ। କାହିଁକି ନୁହେଁ ନା, ଆଉ ବହୁତ ବଡ଼ ବଡ଼ କଳାକାର ଯେଉଁମାନେ ସବୁ, ମାନେ ତାଙ୍କ ପାଖରେ ମୁଁ ଛୁଆ ଟିକେ ପୂର୍ବରୁ ଆମର ରାଜେନ୍ଦ୍ର ପତି ହେଉଛନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ, ସେଇଠି ସମ୍ବୋଧିତ ହେଉଛନ୍ତି।
ମୁଇଁ କଳାହାଣ୍ଡି କଟପା ନୁହେଁ, ମୁଇଁ ଗଞ୍ଜାମ କଟପା। କଳାହାଣ୍ଡି ସେ ସୁନୀଲ ତାଙ୍କ ନାଁ, ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୁଁ ଗୋଟେ କଳାକାର,
ତାଙ୍କ ପାଖରେ ମୁଁ କିଛି ନୁହେଁ, ଗୋଟେ ଧୂଳି କଣିକା ସଦୃଶ।
25 ବର୍ଷ ହେଲା ଗୋଟେ କଳାକାର ଅଛି। ଏବେ ମୁଁ କଟପା କରୁଛି।
ଯେ ତାଙ୍କ ସ୍ଥାନରେ ସେ ମୋତେ ଆଣିକି ସମ୍ମାନିତ କରୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ସେ ମ୍ୟାଡ଼ାମ ମୋତେ ପହଞ୍ଚେଇଛନ୍ତି।
ସେଥିଲାଗି ସମ୍ବଲପୁର ମୋତେ ବହୁତ ଭଲ ଲାଗେ। ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ମୁଁ ବହୁତ ଜାଗା ପ୍ରୋଗ୍ରାମ କରି ଆସିଛି।
ଆଉ ସେଥିପାଇଁକା ଏ ମଞ୍ଚରେ ଛିଡ଼ା ହେଇଛି, ଏତେ ବଡ଼ ବଡ଼ କଳାକାରଙ୍କ ସାମ୍ନାରେ ଠିଆ ହେଇଛି, ତାଙ୍କ ପାଖରେ ଠିଆ ହେଇଛି, ତ ମୋତେ ବହୁତ ଆନନ୍ଦିତ ଲାଗୁଛି, ସେଥିପାଇଁ ମୁଁ
ମୋତେ ବହୁତ ଖୁସି ଲାଗେ ପଶ୍ଚିମ ଓଡ଼ିଶା, ସମ୍ବଲପୁର ମୋତେ ବହୁତ ଖୁସି ଲାଗେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ସାର୍ ହଁ କହିବେ
ଅଛି।
ଆପଣ ବହୁତ ଅଭିନୟ କରନ୍ତି ନା? ହଁ ନା?
ମୁଁ ଅଭିନୟ, ମୁଁ ପ୍ରଥମେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଥିଲି ଶିବାନୀ ଗଣନାଟ୍ୟରେ ଦୀର୍ଘ 12 ବର୍ଷ। ଶିବାନୀ ଗଣନାଟ୍ୟ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ତାପରେ ମୁଁ ଆଙ୍କରିଂ ଦୀର୍ଘ 12 ବର୍ଷ ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଛାଡ଼ିଲା ପରେ ତୁଳସୀ ଗଣନାଟ୍ୟ 8 ବର୍ଷ ଆଙ୍କରିଂ, ସିଙ୍ଗିଂ, ଆର୍ଟିଷ୍ଟ, ସେଇଠୁ ଆର୍ଟିଷ୍ଟ ଲାଇନ୍ ଚାଲିଛି। ଆଉ
ଆଚ୍ଛା, ତାହେଲେ ଗୀତ ଗାଇବେ ନା ଶାୟରୀ କରିବେ ନା ଅଭିନୟ କରିବେ, ଡାଇଲଗ କରିବେ, କ'ଣ କରିବେ?
ନମସ୍କାର, ଗୁରୁଶ୍ରୀ ଟେଙ୍ଗୁଲୁବାରି ଆପଣମାନଙ୍କୁ ନମସ୍କାର କରୁଛେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଙ୍ଗଣରେ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ
ଆଜି ନିଜ ଚଏସ୍ ଗୋଟେ କରନ୍ତୁ, ଗୋଟେ ଜିନିଷ କରିବେ ସମାନ।
ଯୋଉଟା ଆପଣ ଚାହିଁବେ, ଆର୍ଟିଷ୍ଟ ଡାଇଲଗ କରିବେ, ଗୀତ ବି କ'ଣ ଯାହା।
ଆଜି ସୁବର୍ଣ୍ଣ ସୁଯୋଗ ମିଳିছে, ସୁବର୍ଣ୍ଣ ସୁଯୋଗ ମିଳିଛି।
ଏଇଟା ତ ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ତେଣୁ ଏଠି ଡିଫରେନ୍ସ ଯେତେ ଅଭିନୟ ଯିଏ କରିବେ ତ ଭଲ ଲାଗିବ।
କାହିଁକି ଆଜି ନ୍ୟାସନାଲ ଆୱାର୍ଡ
ଆପଣ ଡାଇଲଗ କୁହନ୍ତୁ।
ହେ ଜଗନ୍ନାଥ, ମତେ କହିଦିଅ ଏ ପରିସ୍ଥିତିରେ ମୁଁ କଣ କରିବି,
ସଂକୀର୍ତ୍ତନ ଗୁରୁଶ୍ରୀ ଟେଙ୍ଗୁଲୁବାରି କିନ୍ତୁ ଖାଲି ସଂକୀର୍ତ୍ତନ ମାଧ୍ୟମରେ ନେଇକରି ଅଲଗା ଅଲଗା ଯେନ୍ଟାକି ନାଟ
ମତେ ବୁଝେଇ ଦିଅ ଏ ପରିସ୍ଥିତିରେ ମୁଁ କଣ କରିବି।
ଗୀତକେ ନିଜେ ବି ଲେଖିକରି ନିଜେ ବି ଗାଇବାଟା ମହାପ୍ରଭୁଙ୍କର ଆଶୀର୍ବାଦରୁ ଟିକେ ଟିକେ ବି କଳା ଅଛି,
ପ୍ରବଳ ଶୀତ, ପ୍ରବଳ ଶୀତ, ସମ୍ବଳ ନତ୍ର, ଛୋଟିଆ ଚାଦରଟେ ମୁଣ୍ଡକୁ ଘୋଡ଼େଇ ଦେଲେ ଗୋଡ଼ କହୁଛି।
ନା ଅଛି ମହାପ୍ରଭୁଙ୍କର ଆଶୀର୍ବାଦ। ଆରେ ମୋର କଣ୍ଟାକ୍ଟ ନମ୍ବର ବି ହେଲା ଯେନ୍ଟାକି ମୋର ନିଜର ଗାଁ ଗ୍ରାମ କୁମଜୁର, ଗ୍ରାମ କୁମଜୁର, ଚପଟନା ବ୍ଲକ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଲୋକ ତ ଏତେ ବଡ଼, ତୁ ମୁଣ୍ଡକୁ ଘୋଡ଼େଇ ଦଉଛ, ମତେ ଭୋକରେ ପକେଇ ଦଉଛ।
ସଂକୀର୍ତ୍ତନ ଗୁରୁଶ୍ରୀ ଟେଙ୍ଗୁଲୁବାରି। ମୋର କଣ୍ଟାକ୍ଟ ନମ୍ବର 8653005624।
ଗୋଡ଼କୁ ଘୋଡ଼େଇ ଦେଲେ ମୁଣ୍ଡ କହୁଛି। ଲୋକ ତ ସାତ ବର,
ଧନ୍ୟବାଦ, ଜୟ ଜଗନ୍ନାଥ।
ଧୀରେ ଧୀରେ ସମ୍ଭ୍ର ଭଉଣୀ କିଛି କହିବେ।
ମତେ
ଆଜ୍ଞା ମାନେ ନମସ୍କାର।
ଏ ଗୋଡ଼ ମୁଣ୍ଡ ଦିଟା ଭିତରେ ଛୋଟିଆ ମୁଣ୍ଡଟା କଣ କରିବ କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି।
ଆଜ୍ଞା ମାନେ ତ ମତେ ଆଗରୁ ଜାଣିଛନ୍, ସମସ୍ତେ ମତେ ଛୁଆମାନେ ବି ବହୁତ ଭଲ କରି ଜାଣିଛନ୍। ଆଜି ପୁରୀରେ ମୁଇଁ ସମ୍ମାନିତ ହେଇକରି ମତେ ବହୁତ ଖୁସି ଲାଗିଛେ। ବହୁତ ଗର୍ବର କଥା। କଳାକାର ଭାଇମାନଙ୍କୁ ଭେଟି କରି ବି ମୁଇଁ ବହୁତ ଖୁସି।
ଧନ୍ୟବାଦ, ବହୁତ ସୁନ୍ଦର ସଂଳାପ।
ଆଉ ପୁରୀରେ ସମ୍ମାନିତ ହେବି ବୋଲିକିରି ମୁଇଁ ଭାବି ନାଇଥାଇ କି ବିଶ୍ୱାସ ନାଇଁ କରିଥାଇ,
କୋଉ ନାଟକ ଏଇଟା?
ଏଇଟା ହଉଛି ଆମର ଗ୍ରାମର ଅନୁଷ୍ଠାନ, ନାଟକ ହଉଛି ଧନ ପାଇଁ ବୟୋଧ।
କିନ୍ତୁ ସେ ଜଗନ୍ନାଥଙ୍କର ଡୋରି ଲାଗିଛେ ଆଉ ମୋର୍ ଗୁରୁମାନଙ୍କ ଲାଗି ବୋଲି ଆଜି ଆଗକେ ବଢ଼ି ପାରିଛେ ଆଉ ଏଇ ମଞ୍ଚକେ ଆସିକରି ମୁଇଁ ସମ୍ମାନିତ ହେଇଛେ।
ଧନ୍ୟବାଦ।
ଏଥିରୁ ଆର୍ ଖୁସି କଥା କାଣା ଅଛି ଆଜ୍ଞା ମାନେ?
ପରେ ପରେ ମଞ୍ଚ ଡାକିବି
ଏତିକି କହିକି ରଖୁଛେ। ନମସ୍କାର।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ଶେଷଦେବ ଯୋଶୀ।
ଜୟ ମା ସମଲେଇ।
ଜଗନ୍ନାଥ, ଜୟ ସମଲେଶ୍ୱରୀ।
ଶେଷଦେବ ଯୋଶୀ।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାନୀ ରେ ମୋର ପିଚ ବୁନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାନୀ ରେ ମୋର ପିଚ ବୁନି। ଏ ମାରା ଓଙ୍କାରରୁ ଜାତ, ଧା ଆକାର ସମ୍ଭୂତ ଲୋ, ଧା ଆକାର ସମ୍ଭୂତ, ଧା ଅକ୍ଷର ଧ୍ୟାଉଛନ୍ତି ମୁନି।
ମାଧା ଅକ୍ଷର ଯାଉଛନ୍ତି ମୁନିଲା ଗେହ୍ଲେଇ ରାଣୀ ରେ ପିଚବନି। ନନିଲା, ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା। ନନେ ମାମୁଁ ବୋଲିଛନ୍, ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ ବୋଲଛନ୍। ନନିଲା, ଏ ମା ରା ଅକ୍ଷର ସ୍ତ୍ରୀଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ ଲୋ, ଧା ପୁରୁଷ ଯେ ଅଙ୍ଗ। ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି, ଇମା ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି ଲୋ। ଗେହ୍ଲେଇ ରାଣୀ ରେ ମୋର ପିଚବନି। ନନିଲ, ରାକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧାକ୍ଷରଟା ହେଲା ପୁଲିଙ୍ଗ।
ପୁଲିଙ୍ଗ ବେଲେ?
ମା ପୁଲିଙ୍ଗ ବୋଲେ ବୁଝି ନାଇଁ ପାରିଲ। ରା ହେଲା ପଦ୍ମଲୟା, ଧା ହେଲା ଈଶ୍ୱର। ସେଥିଲାଗି ବୋଲି ରାକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧାକ୍ଷରଟା ହେଲା ପୁଲିଙ୍ଗ।
ଆଚ୍ଛା।
ମାମୁଁ ବୋଲଛନ୍ ରା କେ ଧା କେ, ରା ଧା ଭିତରେ ଭାବାର୍ଥ କାଣା ଯେ ବୁଝେଇ ଦିଅ ବୋଲିଛନ୍।
ଆଧା କେ?
ମା ବୋଲେ ଏଇଟା ବୁଝେଇ ଦେବାର କେ ପଡବା। ଏ ମା ରା ଅକ୍ଷର ଅଟେ ଯିବା, ଧା ପରମଟି ବୁଝଲୋ, ଧା ପରମଟି ବୁଝ। ବେଣୀ ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଇମା ବେଣୀ ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ। ଗେହ୍ଲେଇ ରାଣୀ ରେ ମୋର ପିଚବନି। ନନିଲ, ରା ହେଲା ଜୀବ, ଧା ହେଲା ପରମ।
ଆଚ୍ଛା।
ସେହି ରାଧା କୃଷ୍ଣ ଦୁହେ ଜୀବ ପରମ। କୃଷ୍ଣକେ ରାଧା ଛାଡ଼ି ନାଇଁ ପାରନ୍ କିବା ରାଧାକେ କୃଷ୍ଣ ଛାଡ଼ି ନାଇଁ ପାରନ୍। ରାଧା କୃଷ୍ଣ ଦୁହେ ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ। ହେନ୍ତା ଶିବ ପାର୍ବତୀ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ।
ଆଚ୍ଛା।
ହେଲେ ସେ ସ୍ତ୍ରୀ ପୁରୁଷ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ। ହେଲେ ସେ ଜୀବ ପରମ କେନ୍ଟା?
କେନ୍ଟା?
ଆମରି ଶରୀର ଭିତରେ ଅଛି।
କେନ୍ଟା ରେ ମା?
ଜୀବ ପରମ।
ଆମରି ନାସାଟା।
ଆମରି ନାସାଟା। ପବନ ଟିକେ ଆଉଛେ ଯାଉଛେ ବୋଲି ମଣିଷ ବଞ୍ଚିଛେ। ଯଦି ପବନ ଟିକେ କେନ୍ ଜାଗାରେ ଅଟକି ଦେବା, ମଣିଷ ସେନଟା ସେନ ଥାଇକିରି ଡିଙ୍ଗ ଡାଙ୍ଗ ଡିଙ୍ଗ ପାରେ ଛାଟ।
ଛାଟ।
ହେନ୍ତା ସ୍ତ୍ରୀ ପୁରୁଷ କେବେ ବି ଛଡ଼ା ଛଡ଼ି ହୋଇ ନାଇଁ ପାରନ୍। ନନେ ମାମୁଁ ବୋଲିଛନ୍ କେନ୍ ପୁରାଣରେ ଅଛେ, ପୁରାଣର ନାଁ କହ ବୋଲଛନ୍। ନନେ ଏ ମା ସାର ସୁଧାରେ ପ୍ରମାଣ, କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ହୃଦ ମଧ୍ୟେ ଗୁଣି, ଇମାରା ଅକ୍ଷର ହୃଦ ମଧ୍ୟେ ଗୁଣିଲା।
ଚବନି।